କାହାଣୀ ଗୁରୁ ଶିଷ୍ୟଙ୍କ ଜନ୍ମ ଜନ୍ମାନ୍ତରର ସମ୍ପର୍କ। ପିଲାମାନେ, ତୁମେମାନେ ତ ବହୁତ କାହାଣୀ ଶୁଣିଛ। ମୁଁ ଆଜି ତୁମମାନଙ୍କୁ ଏମିତି ଏକ ଶ୍ରେଷ୍ଠ ଗୁରୁ ଓ ସମର୍ପିତ ଶିଷ୍ୟଙ୍କ କାହାଣୀ କହିବି, ଯାହା ଜନ୍ମ ଜନ୍ମାନ୍ତରର। ଛୋଟିଆ ଗାଁଟିଏ ଆଗ୍ରା ଜିଲ୍ଲାର ଆଉଲଖେଡ଼ା। ସେଠାରେ 1911 ମସିହା ସେପ୍ଟେମ୍ବର ମାସର ଏକ ମହାର୍ଘ୍ୟପୂର୍ଣ୍ଣ ସମୟରେ ପୃଥିବୀ ମାତାର ଦୀନ ଦୁଃଖଦ ପରିସ୍ଥିତି ଦେଖି ପରମାତ୍ମା ଏକ ଦେବ ଶିଶୁକୁ ଉପହାର ସ୍ୱରୂପ ପ୍ରେରଣ କଲେ ମାତା ଦାନ କୁଆଁରୀ ଦେବୀ ଓ ପିତା ରୂପ କିଶୋର ଶର୍ମାଙ୍କ କୋଳକୁ। ପିଲାଟି ପୂର୍ଣ୍ଣମୀ ଚାନ୍ଦ ଭଳି ଅନେକ ଅଲୌକିକତା ମଧ୍ୟରେ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ନାଁ ଥିଲା ଶ୍ରୀରାମ। ବାଳକ ଶ୍ରୀରାମ ସେବା, ପରୋପକାର ଓ ଦେଶ ସେବାର ଜୀବନ୍ତ ଜାଗ୍ରତ ସ୍ୱରୂପ ଥିଲେ। ଧୀରେ ଧୀରେ 14ଟି ବସନ୍ତ ଅତିକ୍ରମ କରି 15 ବର୍ଷରେ ପଦାର୍ପଣ କଲେ। ବସନ୍ତ ପଞ୍ଚମୀର ପବିତ୍ର ଶୁଭ ବ୍ରହ୍ମ ମୁହୂର୍ତ୍ତରେ ବାଳକ ଶ୍ରୀରାମ ଏକନିଷ୍ଠ ହୋଇ ପୂଜା କୋଠରୀରେ ଗାୟତ୍ରୀ ସାଧନା କରୁଥାନ୍ତି। ହଠାତ୍ ତାଙ୍କ ପୂଜା କୋଠରୀଟି ଉଜ୍ଜଳ ଆଲୋକରେ ଉଦ୍ଭାସିତ ହୋଇ ଉଠିଲା। ସେ ଦେଖିଲେ ଦୀପ ଶିଖାରେ ଏକ ଦିଗମ୍ବର ଯୋଗୀ ସ୍ମିତ ହାସ୍ୟରେ ପ୍ରକଟ ହୋଇଛନ୍ତି। ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇପଡ଼ିଲେ। ଗୁରୁ ତାଙ୍କ ଭ୍ରମ ଦୂର କରି କହିଲେ, ତୁମେ ଡର ନାହିଁ, ମୁଁ ହେଉଛି ସର୍ବେଶ୍ୱରାନନ୍ଦ। ବିଗତ 3 ଜନ୍ମରେ ତୁମେ ସମର୍ଥ ଗୁରୁ ରାମଦାସ, ସନ୍ଥ କବୀର ଓ ରାମକୃଷ୍ଣ ପରମହଂସ ହୋଇ ଜନ୍ମ ନେଇଥିଲ। ସେହି ବିଗତ ଜନ୍ମଗୁଡ଼ିକରେ ଆମେ ଗୁରୁ ଶିଷ୍ୟ ହୋଇ ସେ ସମୟର କୁସଂସ୍କାର, ଅନ୍ଧବିଶ୍ୱାସ ଦୂର କରି ଧର୍ମ ଧାରଣା ପ୍ରତିଷ୍ଠା କରିଥିଲେ। ସେ ସମୟରେ ଆମର କ୍ଷେତ୍ର ସୀମିତ ଥିଲା। ଏହି ଜନ୍ମରେ କିନ୍ତୁ ସାରା ବିଶ୍ୱ ବସୁଧା ଆମର କ୍ଷେତ୍ର ହେବ। ଅବାଞ୍ଛନୀୟତାକୁ ଦୂର କରି ପୃଥିବୀ ପୃଷ୍ଠରେ ସ୍ୱର୍ଗର ଅବତରଣ କରାଯିବ। ସତ୍ୟଯୁଗ ପୁଣି ପ୍ରତିଷ୍ଠା ହେବ। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ମନୁଷ୍ୟ ଭିତରେ ଦେବତ୍ୱର ଉଦୟ ହେବ। ଗୁରୁ ବାକ୍ୟରେ ବାଳକ ଶ୍ରୀରାମଙ୍କର ଗତ ଜନ୍ମର ବୋଧ ହେଲା। ଚଳଚ୍ଚିତ୍ର ଭଳି ସବୁ ଦୃଶ୍ୟ ଦେଖାଗଲା ଏବଂ ସେହି ମୁହୂର୍ତ୍ତରେ ହିଁ ସେ ଗୁରୁଙ୍କ ନିକଟରେ କରିଷ୍ୟେ ବଚନଂ ତବ କହି ସମର୍ପିତ ହୋଇଗଲେ। ଗୁରୁଙ୍କ ନିର୍ଦ୍ଦେଶକୁ ଗୁରୁବାକ୍ୟ ଭଳି ନିଜ ଜୀବନର ଧ୍ୟେୟ କରିନେଲେ। ତାଙ୍କର ଆଧ୍ୟାତ୍ମିକ ପରିଣୟ ହୋଇଗଲା। ସେହି ଦିନଠାରୁ ଅଖଣ୍ଡ ଦୀପକ ଆଜି ପର୍ଯ୍ୟନ୍ତ ଶାନ୍ତିକୁଞ୍ଜ ହରିଦ୍ୱାରରେ ପ୍ରଜ୍ୱଳିତ ହୋଇ କୋଟି କୋଟି ଜନମାନସଙ୍କୁ ଦିଗ୍ଦର୍ଶନ କରୁଅଛି ଏବଂ ସେହି ବ୍ରହ୍ମ କମଳ ନିଜର ସୁଗନ୍ଧରେ ସାରା ପୃଥିବୀର ମାର୍ଗଦର୍ଶନର ଆଶା ଭରସାର କେନ୍ଦ୍ର ହୋଇଛି। ପିଲାମାନେ, ଇଏ ଗପ ଭଳି ଲାଗିଲେ ବି ଇଏ ଗପ ନୁହଁ, କାହାଣୀ ନୁହଁ, ସତ୍ୟ ଘଟଣା। ଭାରତୀୟ ସଂସ୍କୃତିର ଗୁରୁ ଶିଷ୍ୟ ପରମ୍ପରାର ଜ୍ୱଳନ୍ତ ଉଦାହରଣ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।